ଏଠି ଦେଖ, ଏଠି ସବୁ ଯେଉଁ ରଖିକି ସବୁ ବିକୁଛନ୍ତି ନା ସାବୁନ ଗୁଡ଼ାକ ଦେଖ, ସବୁ ମଣ୍ଡା ପିଠା ଭଳିଆ ସବୁ କରି ରଖିଛନ୍ତି। ये सब साबुन है ना भाई? किस चीज़ का साबुन? मतलब धोने वाला या कपड़ा धोने का ना?
कपड़ा धोने?
ये पर साइड में बनता है ये?
हाँ।
कैसा पीस करके?
1 किलो का 60 रुपये, एक पैकेट 60 रुपये।
मतलब वो एक पैकेट 60 रुपया, चार पीस आता है? मतलब 15 करके। ସାବୁନ ଯେଉଁଟା ଆପଣଙ୍କୁ ସେଇଠି ଦେଖାଉଥିଲି ସାବୁନଟା, ଏଇଟା ସାବୁନଟା କେମିତି ହେଉଛି ଦେଖ। କୋଇଲା ଏପଟେ ଅଛି, କୋଇଲା ଏପଟେ ଭାଟି ଲାଗୁଛି, ଲାଗିକି କୋଉ ଭଳିଆ ହେଉଛି ଦେଖ। ଏଇଠି ଏପଟେ ସାଇଡ଼୍ ସାବୁନ ବନାଉଛନ୍ତି। ସେଇଠି ଗୋଟେ ବଡ଼ ଭାଟି ଅଛି, ବଡ଼ କଡ଼େଇ ବସିଛି। ଏଇଠି ମଧ୍ୟ ଗୋଟେ ବଡ଼ କଡ଼େଇ ବସିଛି, ଭାଟି ଅଛି। ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଦେଖାଯାଉଛି ପୁରା, ସେ ପିଚୁ କଲର୍ ଭଳି ମଧ୍ୟ ଲାଗୁଛି ସେଇଭଳିଆ। ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ବନାଉଛନ୍ତି। ହ୍ୱାଇଟ୍ ସେପଟେ ଦେଖ ଅଛି, ସେପଟେ ୟେଲୋ ବି ଅଛି। तीन कलर बनाते हैं क्या? व्हाइट, ब्लैक, येलो तरह से पूरा सफाई होता है ना? परफेक्ट। जो डिटर्जेंट जो दूसरा जो यूज करते हैं कंपनी का, ये आप खुद बनाते हैं?
बढ़िया रहेगा, मैल मैल काटता है बढ़िया।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ତ ଗୁଡ୍ ମର୍ଣ୍ଣିଂ। ଗୁଗଲି ଏଠି ଧରି ବଇଛି ଦେଖ ସକାଳ ବେଳୁ। ବାବା ମାର୍କେଟ ଯାଇ ପଳାଇଲେଣି, ଆଉ ବୋଉ ଏଠି ବସିକି ସେ କ'ଣ କରୁଛି ଏରା? କାଇଁ କ'ଣ ପେଶୁଥିଲୁ ପରା ବିରି ଫିରି?
ପିସା ହେଣି ବିରି।
ବିରି ପେଶା ହେଇଗଲାଣି। ତ ଏଠି ଭାତ ବସିଛି। ଆଉ ଯେଉଁଟାକି ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ, ଯେଉଁଟାକି ମୁଁ ୱେଷ୍ଟବେଙ୍ଗଲରେ ପହଞ୍ଚି ଯାଇଥିଲି, ବର୍ତ୍ତମାନ ଦେଖିପାରୁଥିବେ।
ମାଉଁସ ଆଣା ହେଇଛି।
ଏଇଠି ଅଛି ବର୍ତ୍ତମାନ। ଏ ଘର ହେଉଛି ଆମ ଘର ନୁହଁ, ଏଟା ଗଭର୍ଣ୍ଣମେଣ୍ଟର ଘର। ଓକେ, ସେଥିପାଇଁ ଓଲ୍ଡ ଏଜ୍ ଲାଗୁଛି। କମ୍ ସେ କମ୍ 100 ବର୍ଷ ପରର ଘର ଇଏ, 100 ବର୍ଷ ପରର। ଆଉ ଏସବୁ ପରିବା ମାର୍କେଟରୁ ଆଣିଲା। ଆଉ କ'ଣ ଆଣିଲେ କ'ଣ?
ମାଉଁସ।
ଏ ଚାଉଳ ଯାଇ ଧରିକି ଆସିଛନ୍ତି।
ମାଉଁସ।
64 ଟଙ୍କା କେଜି ଚାଉଳଟା, ପୁରା ପତଲା ଚାଉଳଟା। ଡାଲି, ମାଉଁସ ହଉଛୁ କାଇଁ? ମାଉଁସ କାଇଁ? ଇଆଡ଼େ ଓହଳା ହେଇଛି ମାଉଁସ। ତ ଚାଲ, ଏଇଭଳିଆ କିଛି ସିନ୍ ଅଛି। ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଗୋଟେ ଦିଟା ଗାଡି ତାର ଅଛି, ଗୋଟେ ଆଣିକିରି ଢାଳିକିରି ତା ପାଖକୁ ଗଲାବେଳୁ ସିଏ ଆଉ ଗୋଟେ ଗାଡ଼ିଟେ କାଟି ଦେଇଛି।
ଟ୍ରକ୍?
ହଁ, ଟ୍ରକ୍ ସେ ଭିତରେ।
ମାନେ ଖାତା ଭିତରେ?
ତା ଟ୍ରକ୍ ଅଲଗା।
ମାନେ ସେ କେତେ ଅଟୋମେଟିକ୍ ନା ସେ ଭିତରେ ଚଲାଉଛି ଟ୍ରକଟା କି?
ସବୁ ରିମୋଟରେ ଚାଲୁଛି।
ମାନେ ପୁରା ରିମୋଟ କଣ୍ଟ୍ରୋଲ ସବୁ?
ହୁଁ, ସବୁ ରିମୋଟ।
ଆଉ
ଗୋଟେ ଆଣିକିରି ଢାଳି ଦେଇକି ଧାଇଁଯିବ, ଆଉ ଇଏ ଢାଳିଲା ବେଳକୁ ସିଏ ଲୋଡ ହେଇଯାଇଥିବ, ସିଏ ଆଇବ, ଆଉ ଥରେ ଇଏ ପଳେଇବ, ତାଙ୍କର ଚାଲିଥିବ ଧାଇଁକି।
ସିଏ ଆଣି କୁଆଡ଼େ ସେ ବେଲ୍ଟଟା ଢାଳିବ?
ହଁ।
ଯେବେ ଚାଲିଥାଉଛି ବେଲ୍ଟ ଯେ ଲୋକ ନ କଲେ ସେମିତି ଆସି କାଟିଥାଉଛି। ସେ କେତେ ନମ୍ବର ଖାତା ଦଉଛି?
3 ନମ୍ବର।
ସେ ଖାତାକୁ ଆଉ ଲୋକ ଯାଉନାହାନ୍ତି ଆଉ?
ଲୋକ ଯାଉଛନ୍ତି, ସିଏ ଅଲଗା ଲାଇନରେ କାଟୁଛି ଚାରିଆଡ଼େ।
ହେଲେ ସିଏ ଯୋଉଟା କାଟୁଛି ବାଲି ଭରୁଛି ନା ନାଇଁ?
ନା।
ଭରୁନି ବାଲି? କ'ଣ ପାଇଁ?
ଏଇଟା ଖମ୍ବ ଛାଡ଼ି ଛାଡ଼ି ଯାଉଛି ଆଉ ଭାରି ଆଉ।
ତା ସେ ନିଜେ କିଏ ଉପରେ ଚଲାଉଛନ୍ତି ରିମୋଟ କଣ୍ଟ୍ରୋଲ ଉପରେ ଚଲାଉଛନ୍ତି ନା?
ସିଏ ଗାଡି ପାଖରେ କିଏ ନଥିବ।
ନାଇଁ, ଚଲାଉଛି କିଏ ସେଇଟାକୁ?
କିଏ ଚଲାଏ? ରିମୋଟରେ ତ ଚାଲୁଛି ଆଉ କିଏ?
ହଁ, ସେ ରିମୋଟଟା କଣ୍ଟ୍ରୋଲ କିଏ କରୁଛି, ଉପରେ ନା ଖାତା ତଳକୁ ଯାଇକି?
ତଳେ ତଳେ ଅଫିସ ହେଇଥିବ, ସେ ଅଫିସରେ ବସି ସବୁ ତାଙ୍କର ଲୋକ ବି ଠିକାଦାର ଯେମିତି ନେଇକିରି ରଖୁନି କମ୍ପାନୀ ପିଲାମାନଙ୍କୁ, ପଢା ପିଲାମାନଙ୍କୁ।
ହୁଁ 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 ସେମିତି ସେଇଭଳିଆ।
ହଁ, ସେମିତି ତାଙ୍କେ ଦେଇ ରଖିଛି 8-10 ଜଣ ତାଙ୍କେ ଯିବେ।
ସେ ତଳେ ଗୋଟେ ଜାଗାରେ ବସିକିରି କ'ଣ ଚଲାଉଛନ୍ତି?
ଗୋଟେ ଜାଗାରେ ବସି ସବୁ ସେ ରିମୋଟ ଚଲେଇ ତାଙ୍କେ।
ଗାଡ଼ି ଚଲାଉଛନ୍ତି। ହଁ, ମୁଁ ଦେଖିଛି, କାଟି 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 ତା ସେ ନଉଥିବ ପୁରା ଗୋଟେ ଦୂର।
ସେ ଫିଲ୍ଟର ପାଣି ଦିଆହଉଛି ସେ ମେସିନ୍।
ଆରେ
କୁହନ୍ତୁ ମମି।
ହେ ପୁଅ।
ଫିଲ୍ଟର ପାଣି ଦେଲେ।
ମସଲା।
ଏ ଶୁଣ, ମସଲା ଖାଇକିରି।
ମସଲା, ମାଂସ ମସଲା।
ଏଇ।
ଦେଖିବା, ଖାଲି ତ ମାଂସ ଖାଇବା ଆଉ।
ମାଉଁସ ଖାଇକିରି।
ହଁ, ମାଂସ ଖାଇକିରି।
ତାରେ ପଡିବ ନା ପଛେ ପଡିବ?
ନାଇଁ, ମାଂସ ଖାଇକିରି ତାରେ ପଡିବ।
ଏରା।
ଏରାଗ ଗୁଗଲି ହସୁନୁ ଟିକେ କାହିଁକି? ହୁଁ, ଦେଖିବା ଆଉ ତୁ ଯାହା ପକଉଛୁ ପକା, ଟେଷ୍ଟ ଆର ଅଛି, ସେ ଆମେ ଜାଣିନୁ କିଛି ହେଲା। ତେଜପତ୍ର ପକା, କଣ ପକଉଛୁ ପକା, ଟେଷ୍ଟ ଆର ଅଛି। ହଁ, ସାଇଁକିନା। ହଁ, ସାଇଁ। ଏପଟେ ନିମ୍ବ ଗଛ, ଏପଟେ ମଧ୍ୟ ନିମ୍ବ ଗଛ ଅଛି, ତା ସହିତ ବେଲ ଗଛ ମଧ୍ୟ ଅଛି। ତ ବେଲ ଗଛ ମଧ୍ୟ ବେଲ କେତେଟା ଆସିଛି ଦେଖ। ଏଇଠି ମତେ ଏଇଠି ଗୋଟେ ଦେଖାଯାଉଛି, ଏଇଠି ଦେଖାଯାଉଛି। କ୍ୟାମେରାରେ ଜୁମ୍ କଲେ ପ୍ରପର କ୍ଲାରିଟି ଆସୁନଥା, କାହିଁକିନା ଗ୍ରୀନ୍ ଗ୍ରୀନ୍ ମିଶି ଯାଉଛି। ଆଉ ଗୋଟେ ଅଛି।
ଆଉ ଅଛି ଦିଶୁଛି।
ସେ ଭିତରେ ଭିତରେ ଅଛି କେତେଟା, ଦେଖାଯାଉନି, ବଟ୍ ବେଶୀ କିଛି ଆସୁନି। ଏଇଠି ଗୋଟେ ଅଛି ତ ଦେଖାଯାଉଛି। ହଁ, ସେଇଟା ଦେଖାଯାଉଛି ଏଇଠି। କ୍ୟାମେରାରେ ଜଣା ପଡ଼ୁଛି ନା କେଜାଣି। ହଁ, ଦେଖାଯାଉଛି ତ କ୍ୟାମେରାରେ। ଏଇଠି ଦେଖନ୍ତୁ, ଏଇଠି ଦେଖ, ଏଇଟା କି ବେଲଟା। ଆଉ କାଇଁ, ଆଉ ଆସିନି ତ। ଭିତରେ ଭିତରେ ଅଛି ନାଇଁ କି ବେଲଟା? ଏଇଟା ପାଚିବ, ଏଟା ଖରାଦିନ ହେଲେ ପାଚିବ। ଆଉ ତିନି କୋଉ ଭିତରେ?
ଏଡ଼ିକିଟା ହେଇଛି।
କୋଉ ଭିତରେ?
ସେ ଦିଶୁଛି କି ଇଆଡ଼େ ପଦାକୁ ସିଆଡ଼େ ସିଆଡ଼େ।
କୋଉଠି, ସେକେଣ୍ଡ ସାଇଡ୍?
ଜଣା ପଡ଼ୁନି, ଭିତରେ ଭିତରେ ଅଛି। ଆଉ ବସେଇଛି, ପାଣିଟା ଗରମ ହେଲେ ମଟନଟା ଦିଆହବ ବୋଲି। ମଟନଟା ଭଜା ହେଉଛି, ଗରମ ପାଣି ବସି ଦିଆହବ। ବର୍ତ୍ତମାନ ଏବେ କୋଲିଆରୀରେ କିଛି ଗାଁର ଖାଇବା ଆଜି ରୋଷେଇ ହେଇଛି, ଯେଉଁଟାକି କାଞ୍ଜି କରାହେଇଛି ସ୍ପେଶାଲ, ଏଗୁଡ଼ା ଏଠି ମିଳୁନି ବୋଲି। ତା ସହିତ ଚିରେଙ୍ଗା, ଯେଉଁଟା ଆପଣ ସମସ୍ତେ ଦେଖେଇଥିଲି ଆଗରୁ। ଆଉ ଗୁଗଲି ମଧ୍ୟ ଖାଇବା ପାଇଁ ରେଡ଼ି। ଗାଁର ଖାଇବା ଆଜି ଖାଇବେ ବୋଲି କହିଲେ, ତ ଆଜି ବନାଯାଇଛି କିଛି ବାବା ପାଇଁ, ତ ତାଙ୍କେ ଆଜି ଷ୍ଟାର୍ଟ କରିଦେଲେଣି ଖାଇବା। ବର୍ତ୍ତମାନ ମୋର କିଛି ଆସିନି, ଆସିବ। ବୋଉ ସେଠି ହା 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 ହୋ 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 ହୋ। ମୋର ବର୍ତ୍ତମାନ ସ୍ପେଶାଲ ଥାଳି ପଳେଇ ଆସିଲା, ମଟନ୍ ଥାଳି। ଏଇଠି ଦେଖିପାରୁଥିବେ ଡେଲିସିୟସ୍ ମଟନ୍। ଖାଲି ତ ମଟନ୍ ଖିଆ ହବ ଆଉ ନା କ'ଣ କହୁଥିଲି? ଖିଆ ହବ ନା ନାଇଁ? ହବ ତ? ହବ କି? ମୁଁ ତ ଖାଇନି। ଦେଖିପାରୁଥିବେ ମଟନ୍ ପଳେଇ ଆସିଛି, ତା ସହିତ ଭାତ, ରାଇସ୍, କାଞ୍ଜି ତାଟିଆରେ ଦେଇଦେ, ଖାଇଲେ ଖାଇବା, ନହେଲେ ନାହିଁ। ଆଉ ଖାଇକି କୁହ ମଟନ୍ଟା କେମିତି ଲାଗୁଛି। ହଁ, ମଟନ୍ ଗୋଳେଇ ତ ଖାଇବା। ଆଉ ଥା ସେତିକି ସେତିକି ସେତିକି। କୁହ, ଏଇଟା ପୁଣି କ'ଣ?
ମାଉଁସ ବାଛି।
ଏଇ ଗୁଗଲି ପାଇଁ ସ୍ପେଶାଲ ପାଣି ଆସିଛି, ମାଉଁସ ସେ ଧୋଇ ଧୋଇ ଖାଇବ ବୋଲି। ଚାଲ, ଡେରି ନ କରି ଫଟାଫଟ ମୁଁ ଖାଇଦେବି, କାହିଁକିନା ମୁଁ ମଧ୍ୟ ଗାଧା ଗାଧା କରିକି ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯାଇଥିଲି। ଯିବା, କିଛି କାମ ଅଛି, ଯିବା ବୁଲାବୁଲି କରିକି ଆସିବା। ଚାଲ, ତାହେଲେ ଏବେ ବାହାରି ସାରିଲି। ଗୁଗଲି ମଧ୍ୟ ଦେଖ ରେଡ଼ି ବାହାରିଛି, ସେ ସାଇଡ଼୍ରେ ଛିଡ଼ା ହେଇଛି। ଆଉ ମଧ୍ୟ ବାହାରିଲେ ଏବେ ସାଇଡ଼୍ ଦେଖ ବସ୍ତି। ଆଉ ଯେଉଁଟା କହୁଥିଲି, ଯୁଆଡ଼େ ଯିବ ଖାଲି କୋଇଲା ଲାଗୁଛି। ଦେଖ କୋଇଲା, ଆଉ କୋଇଲାର ସ୍ମେଲ୍ ଖାଲି ଯୁଆଡ଼େ ହେଉଛି। ये क्या कर रहे हैं?
वो पलंग का नट ढीला हो गया, उसमें सब वाशर देके टाइट करो।
ठीक है, ठीक है। काम पे आज गए नहीं?
हाँ, गए थे, चला है।
ठीक। ଏପଟ ସାଇଡ଼୍ ଦେଖ ଏଭଳିଆ ଅଛି। ଏପଟ ସାଇଡ଼୍ ଯିବା ଆମେ। ଏଇଟା ହେଉଛି ବସ୍ତି। ହଁ, ସେ କ'ଣ ଏତେ ଲେଟ୍ କରୁଛୁ? ଆସ। ଏ ଗୁଗଲି କ'ଣ? ଗୁଗଲି ଚାଲି ଚାଲି ଯିବ କହୁଥିଲେ ହବ। ଗୁଗଲି କି ସାଇକେଲରେ ବସେଇ ଧରି କ'ଣ ପଳେଇଲ? ହଁ, ସେ ଚାଲି ଚାଲି ଯିବା କଥା। ଏପଟେ ଦେଖ ଅଟା କଳ ଏପଟ ସାଇଡ଼୍, ଏପଟ ସାଇଡ଼୍ ମାର୍କେଟ ଅଛି, ଏପଟ ସାଇଡ଼୍ ମସଜିଦ୍ ଦେଖ, ଏପଟ ସାଇଡ଼୍ ମସଜିଦ୍ ଅଛି। ଏପଟ ଦେଇକି ଆମେ ଯିବା। ଏଠି ଦେଖ ଗୋଟେ ମାଲଗାଡ଼ି ଯାଉଛି, ତା ସହିତ ଆଉ ଗୋଟେ ମାଲଗାଡ଼ି ଏପଟ ସାଇଡ଼୍ ମଧ୍ୟ ଆସୁଛି। ଦେଖ, ସେପଟ ସାଇଡ଼୍ ଗୋଟେ ମାଲଗାଡ଼ି ମାନେ ଯାଉଛି, ଏପଟ ସାଇଡ଼୍ ମାଲଗାଡ଼ି ଗୋଟେ ଆସୁଛି ଦେଖ। ଆଉ ଏପଟ ସାଇଡ଼୍ ଦେଖ ଜଙ୍କସନ୍ଟା ଏଠି, ଏଇଟା ଶଙ୍କରମୋଡ଼ ଜଙ୍କସନ୍ଟା। ଡବଲ ଇଞ୍ଜିନ୍ ଲାଗିଛି, ଡବଲ ଇଞ୍ଜିନ୍। କୋଇଲା ଦେଖ, କୋଇଲା, ଖାଲି କୋଇଲା, ଯୁଆଡ଼େ ଯିବ ଖାଲି କୋଇଲା, ଖାଲି କଳା ଫୁଲ୍ ଅଛି। ଦେଖ ଟ୍ୟାଙ୍କି ଗୁଡ଼ା ଫୁଲ୍ ଫୁଲ୍ ଅଛି, କେଡ଼େ କେଡ଼େ ଟ୍ୟାଙ୍କିରେ ଦେଖ। ଏରା କମ୍ ସେ କମ୍ ବଗି ଗୁଡ଼ା 70, 60, 70, 80 ଏମିତି ଗୋଟେ ଗୋଟେ ଟ୍ରେନ୍ରେ ବଗି ଗୁଡ଼ା ଥାଉଛି। ଦେଖ ପୁରା ଫୁଲ୍, ଗୋଟେ ଆସିଲା ଗୋଟେ ଗଲା ଲାଇନ୍ କି। ଏଇଟା ଗୋଟେ କୋଲିଆରୁ ଆସିଥିଲେ ଲୋଡ଼ ହେଇକି। ଆଉ ସେପଟ ସାଇଡ଼୍ ଏଇ ଫାଟକଟା ନାଇଁ କି ଏନି ଟାଇମ୍ କ୍ଲୋଜ୍ ହେଇକି ଥାଉଛି, ଇଆଡ଼ୁ ଯାଅ ସିଆଡ଼ୁ ଆଉ କେତେବେଳେ ଆସୁ ଆସେ, କାହିଁକିନା ଲୋକ ମେନ୍ ଲାଇନ୍ଟା ହେଇଯାଉଛି ତ ପୁରା ଜାମ୍ ଥାଉଛି ଟ୍ରାଫିକ୍ ପୁରା ଏପଟ ସାଇଡ଼୍ଟା। ଆଉ ଏଇଭଳିଆ ଅଛି କିଛି ଦେଖ ଚାଲ। ଆଉ ଏପଟ ସାଇଡ଼୍ ଦେଖ କିଛି ରହିଛି, ଫ୍ରିଜ୍ ସବୁ ବନା ହେଉଛି ଏଠି। ସବୁ ଫ୍ରିଜ୍ ଗୁଡ଼ା ସବୁ ପୁରୁଣା ଫ୍ରିଜ୍ ଗୁଡ଼ା ସବୁ ଭାଙ୍ଗିକି ରଖିଛନ୍ତି, ରିପେୟାରିଂ ହେଉଛି ଏଠି ସାଇଡ଼୍ ଦେଖ। ଏପଟେ ଗୋଟେ ମାଲଗାଡ଼ି ଏପଟେ ଗୋଟେ ମାଲଗାଡ଼ି ଆସିଲା, ଏଗେନ୍ ଆଉ ଗୋଟେ ଏପଟ ସାଇଡ଼୍ ଆସିଲା। ଏଇଟା ମଧ୍ୟ ପୁଣି ମାଲଗାଡ଼ି, ଖାଲି କୋଇଲା ଦେଖ, ତିନିଟା ମାଲଗାଡ଼ି। ସେପଟେ ଗୋଟେ ଦେଖେଇଲି ଗଲା ଗାଡ଼ି, ଏଗେନ୍ ଆଉ ଗୋଟେ ରିଟର୍ନ ଆସିଲା। ଏବେ ପୁଣି ଦେଖ ଆଉ ଥରେ ଯାଉଛି ମାଲଗାଡ଼ି, ଖାଲି କୋଇଲା ଦେଖ। ଏଇଟା ପୁଣି 60, 70, 80 ଏମିତି ବଗି ଥାଉଛି ପୁରା, ମାନେ ଏଇ ଯେଉଁ କୋଇଲା ଗୁଡ଼ା ଟ୍ୟାଙ୍କର ଗୁଡ଼ାକ ଦେଖ କେଉଁ ଯାଏଁ ଲମ୍ବିଛି ପୁରା। ତିନିଟା ଗାଡ଼ି ପାସ୍ ହେଇଗଲା। ଏଠି ସବୁ ଜଗିକି ଅଛନ୍ତି, ଫାଟକଟା ସେଇଠି ପଡ଼ିଯାଇଛି ନା, ତ ଟ୍ରେନ୍ଟା ପାସ୍ ହେଲା ପରେ ଏଠୁ ଯିବା। ଦେଖ ଆକ୍ଚୁଆଲି ଆମକୁ ସେପଟେ ଯିବାର ଅଛି ନା, ତ ଫାଟକଟା ଖୋଲିଲେ ହିଁ ଯାଇହେବ। ତିନିଟା ଟ୍ରେନ୍ ପାସ୍ ହେଲା, ଫାଟକଟା ଖୋଲିଲା, ଟ୍ରେନ୍ ଖୋଲିଲା ମାନେ ଗଲା ହାରି। ଫାଟକଟା ଖୋଲିଲା, ଦେଖ କେଉଁ ଭଳିଆ ଗହଳି, ଖାଲି ସାଇକେଲ ବାଇକ୍ ବେଶୀ, କାହିଁକିନା ୱାର୍କର ଲୋକ ସବୁ ଏପଟ ସେପଟ ହେଇଥାଉଛନ୍ତି। ଟ୍ରେନ୍ ଲାଇନ୍ ଗୁଡ଼ା କାମ ହେଉଛି ଲାଗୁଛି, ଟ୍ରେନ୍ ଲାଇନ୍ ଗୁଡ଼ା ସବୁ ଟ୍ରାକ୍ ଗୁଡ଼ାକ। ସେପଟ ସାଇଡ଼୍ ଫାଟକଟା ଖୋଲିନି ଆହୁରି। ସବୁ କାମ ଚାଲିଛି ବୋଧେ ଲାଗୁଛି, ରିପେୟାରିଂ। ପାସ୍ ହେଲା ପରେ ଦେଖ କୋଉ ଭଳିଆ ଭିଡ଼ ହେଇକି ଅଛି ଏପଟ ସାଇଡ଼୍, ଆଉ ସେପଟ ସାଇଡ଼୍ ମଧ୍ୟ କୋଉ ଭଳିଆ ଭିଡ଼ ହେଇକି ଦେଖ ଅଛି। ତିନିଟା ଗାଡ଼ି ପାସ୍ ହେଲା ନା, ତ ପୁରା ଟାଇଟ୍ ଟ୍ରାଫିକ୍, ପୁରା ଜାମ୍। ଦେଖ ଏଇ ଜାଗାଟା ଯେତେବେଳେ ଆସିବ ଟ୍ରେନ୍ ଏପଟ ହଉ ସେପଟ ହଉ ଯିବା ଆସିବା କରୁଛି, ପୁରା ଜାମ୍ ହେଇଯାଉଛି। ଦେଖ ପୁରା କୋଉ ଯାଏଁ ଲମ୍ବିଛି ଏପଟ ସାଇଡ଼୍, ସେପଟ ସାଇଡ଼୍ ମଧ୍ୟ ପୁରା ଲମ୍ବିଛି କୋଉ ଯାଏଁ। ଚାଲ, ବାବା ପଛରେ ଅଛନ୍ତି, ବାବାର ଗୁଗଲର ସାଇକେଲରେ। ତ ଇଆଡ଼େ ଏଠି ଯୋଉଠି ଯିବ ଟୋଟୋ ମିଳିଯିବ। ଆଉ ଆପଣ ଯୋଉଠି ଯାଉ ତାର ଲିମିଟ୍ ଥାଏ ଗୋଟେ, ଯେଉଁଟାକି 10 ଟଙ୍କା ଲେଖାଏଁ ପ୍ରାଇସ୍ ନେଇ 10 ଟଙ୍କା ଲେଖାଏଁ ନେଇକି ଛାଡ଼ିଥାଏ ଟୋଟୋରେ। ବେଷ୍ଟ ଟୋଟୋଟା ଅଛି। ଆଉ ଏପଟ ସାଇଡ଼୍ ଦେଖ, ଟୋଟୋରେ ଚାଲି ଚାଲି ଗଲେ ଟିକେ ଦୂର ହେଇଯିବ, ଲେଟ୍ ହେବ, ତ ସେଥିପାଇଁ ଗୋଟେ ଟୋଟୋରେ ପଳେଇଗଲୁ। ଚାଚା ଆମର ଗାଡ଼ି ଚଲାଉଛନ୍ତି। ଖାଲି ନଏଜ୍, ଖାଲି ଗାଡ଼ି ଗୁଡ଼ା ଦେଖୁଛି, ଖାଲି ଯିବା ଆସିବା କରୁଛି। ଖାଲି ନଏଜ୍ ପୁରା। ସେଇଠୁ ପୁରା ରାଇଟ୍ ସାଇଡ଼୍ ନେଇକି ଯିବାକୁ ପଡ଼ିବ ସେ ଆଗରୁ। ଚାଲ, ଟ୍ରାଫିକ୍ ଥିଲା ନା, ମାନେ ଫାଟକ ଗୁଡ଼ା ଥିଲା ନା, ସେଥିପାଇଁ ବୋଲି ଗହଳି ବେଶୀ ଅଛି। ଆଉ କିଛି ସିନ୍ କିଛି ଏଇଭଳିଆ ଅଛି। ଚାଲ, ସେଠୁ ଗଲା ପରେ ଆମେ ରାଇଟ୍ ସାଇଡ଼୍ ଯିବା। ଦେଖ, ଯେଉଁ ବାଙ୍କୁଲା କହୁଛନ୍ତି, ବାଙ୍କୁଲା ଏଇଟା ଦେଖ, ଶିବ ମନ୍ଦିରଟା ଅଛି, ଏଇଟା ହେଉଛି ବାଙ୍କୁଲା। ଏଇଠି ମଧ୍ୟ ଆମ ଓଡ଼ିଆ ଲୋକ ମଧ୍ୟ ରହୁଛନ୍ତି ଏଠି ଏଇ ବସ୍ତିରେ। ଏଇଟା ବାଙ୍କୁଲା। ଜଷ୍ଟ ଆଉ ଟିକେ ପାଖାପାଖି ଗଲେ ପହଞ୍ଚିବା। ଏବେ ବର୍ତ୍ତମାନ କିଛି କାମ ଥିଲା, ଯେଉଁଟା ଡକୁମେଣ୍ଟେସନ୍ କାମ ଥିଲା, ସରିଲା। ବର୍ତ୍ତମାନ ଏବେ ଯାଉଛୁ ପୁଣି ରିଟର୍ନ ମାର୍କେଟ ପଟେ ଯିବା ଦେଇକି। ଆଉ ଏପଟ ସାଇଡ଼୍ ଦେଖ, ଗୁଗୁଲି କେମିତି ସାଇକେଲରେ ବଇଛି। ଗୁଗୁଲି, ସାଇକେଲ କେତେବେଳେ ବସିଥିଲୁ ପଛପଟେ? ସାଇକେଲ ଚଲେଇ ଦେଇଛୁ ନାଇଁ କି? ଛୋଟ ସାଇକେଲ ତୋର। ହଁ, ଏଇଟା କିଛି ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି। ଇଣ୍ଡଷ୍ଟ୍ରିଆଲ ତ ନୁହଁ, କୋଲିଆରେ ତ ସବୁ। ଆଉ ଏପଟ ସାଇଡ଼୍ ରହିଛି। ଆଉ ଚାଲ, ଏପଟ ସାଇଡ଼୍ ମଧ୍ୟ ଏଇ ରାସ୍ତାରେ ମଧ୍ୟ ଅଛି। ଆମେ ଯେଉଁ ଯାଇଥିଲେ ଆଗରୁ, ଯେଉଁ କ'ଣ ସେଟା ବାବା କହୁଛନ୍ତି, ପଞ୍ଚୁ ପାଣ୍ଡବେଶ୍ୱର, ଏପଟ ରାସ୍ତା ଦେଇକି ଯାଉଛନ୍ତି ମଧ୍ୟ। ଚାଲ ଯିବା, ଟୋଟୋ ମଧ୍ୟ ଆସୁଛି, ଟୋଟୋ ମଧ୍ୟ ବସିକି ପଳେଇବା। ଆଉ ଟୋଟୋରେ ପଳେଇବା, ଚାଲି ଚାଲି ଯିବା। ଚାଲ, ପାଖେ ତ ଦେଖି ଦେଖି ଯିବା। ଆଉ କାହିଁ ଚାଲିପାରୁନି ଯେ। ଚାଲ, କିଛି ଏଇଭଳିଆ ରହିଛି। ଆଉ ଏଠିକାର କିଛି ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ରହିଛି, ଦେଖିବା ଚାଲ। ସେ ବାବା, ସେ ସାବୁନ ଯେଉଁ ବନଉଛି, ସେ ସାବୁନଟା ଦେଖିକି ଯା ସେପଟ ସାଇଡ଼୍। ଚାଲ, ଆଗରେ ଚାଲ। ଏପଟେ ହୋମମେଡ଼୍ ସେପଟ ସାଇଡ଼୍ରେ ଆସୁଛି। ହୋମମେଡ଼୍ ମାନେ କ'ଣ, ତାର ମେସିନ୍ ଅଛି, ମେସିନ୍ ଭିତରେ ରଖିକି ସାବୁନ ଫାବୁନ ସେ ବନାନ୍ତି, ବନେଇକି ତାକୁ କାଢ଼ିକି ବିକ୍ରି କରନ୍ତି। ଯିବ ନା କ'ଣ ଟୋଟୋରେ? ହଁ, ଚାଲ, ଚାଲି ଚାଲି ଯିବା ଭାରି। ଟୋଟୋ ଫୋଟୋ କିଛି ଦରକାର ନାହିଁ, ଆରାମସେ ପଳେଇବା ଚାଲି ଚାଲି। ଏଠି ଦେଖ, ଏଠି ସବୁ ଯେଉଁ ରଖିକି ସବୁ ବିକୁଛନ୍ତି ନା ସାବୁନ ଗୁଡ଼ାକ ଦେଖ, ସବୁ ମଣ୍ଡା ପିଠା ଭଳିଆ ସବୁ କରି ରଖିଛନ୍ତି। ये सब साबुन है ना भाई? किस चीज़ का साबुन? मतलब धोने वाला या कपड़ा धोने का ना?
कपड़ा धोने वाला।
ये पर साइड में बनता है ये?
हाँ।
कैसा पीस करके?
1 किलो का 60 रुपये, एक पैकेट 60 रुपये।
मतलब वो एक पैकेट 60 रुपया, चार पीस आता है? मतलब 15 करके एक पीस।
चार पीस।
ତ ଦେଖିବାକୁ ତ ଧଳା କଲର୍ ଗୋଟେ ଅଛି ସାବୁନ କପଡ଼ା ସଫା କରିବା ପାଇଁ। ୟେଲୋ କଲର୍ ମଧ୍ୟ ସାବୁନ ଅଛି। ये ब्लैक कलर सब कपड़ा सफा करने वाला।
हाँ, सब।
ଦେଖ, ନୂଆ ଡିଜାଇନ ମୁଁ ଦେଖିଲି ଗୋଟେ ସାବୁନ, ଦେଖ କେଭଳିଆ ଅଛି ଏଠି। ଏ ଦେଖ, ରୋଡ଼ ସାଇଡ଼୍ ଏଟା କ'ଣ ବୋଧେ ସେ ପାଇପ୍ କି କ'ଣ ଗୋଟେ ପଡ଼ୁଛି ଲାଗୁଛି। ଦେଖ କିନ୍ତୁ ସାଇଡ଼୍ରେ କେମିତି ଜରି ପକେଇକି କେମିତି କାମ କରୁଛନ୍ତି, ବାଲି ତାପରେ ଜରି ତାପରେ କଂକ୍ରିଟ୍ ପଡ଼ୁଛି। ତ ଭିତରେ ଦେଖ କୋଉ ଭଳିଆ ହେଉଛି ସାବୁନ, ଯେଉଁଟା ଆପଣଙ୍କୁ ସେଇଠି ଦେଖାଉଥିଲି ସାବୁନଟା, ଏଇଟା ସାବୁନଟା କେମିତି ହେଉଛି ଦେଖ। ଆରେ ବାପରେ, ସାବୁନ है ନା ଇଏ? ତ ଦେଖ, ଏଭଳିଆ ସାବୁନ ବନା ହେଉଛି ଏମିତିକା ଟ୍ୟାଙ୍କରରେ। କରଳ ଯେମିତି ଥାଏ ନା ପିଚୁ, ସେଭଳିଆ ଜିନିଷ ଯାକୁ କେମିତି ତାକୁ ରୋଷେଇ କରିକି, ଇଏ କୁକିଂ करते हैं ना, ରୋଷେଇ होता है ନା ये? ତ ଏଭଳିଆ ହେଇକି ଦେଖ କେମିତି ବ୍ଲାକ୍ କଲର୍ ଅଛି, ବ୍ଲାକ୍, ୟେଲୋ, ହ୍ୱାଇଟ୍ ମଧ୍ୟ ବାହାରୁଛି। ये किस चीज़ का साबुन बनता है? लगाने के लिए या कपड़ा सफा करने वाला?
कपड़ा।
कपड़ा सफा करने वाला। ଦେଖ କୋଉ ଭଳିଆ ମିସ୍ତ୍ରୀ ଏଇଟା ଦେଖ। ମୁଁ ଭାବୁଥିଲି ସେତିକି ଗରମ କାହିଁ ବାହାରୁଛି। ଦେଖ, ଏଇଟା ଭାଟି ଅଛି, ଏପଟେ ଲଗେଇକିରି କୋଇଲା ଏପଟେ ଅଛି, କୋଇଲା ଏପଟେ ଭାଟି ଲାଗୁଛି, ଲାଗିକି କୋଉ ଭଳିଆ ହେଉଛି ଦେଖ। ଏଇଠି ଏପଟେ ସାଇଡ଼୍ ସାବୁନ ବନାଉଛନ୍ତି। ସେଇଠି ଗୋଟେ ବଡ଼ ଭାଟି ଅଛି, ବଡ଼ କଡ଼େଇ ବସିଛି। ଏଇଠି ମଧ୍ୟ ଗୋଟେ ବଡ଼ କଡ଼େଇ ବସିଛି, ଭାଟି ଅଛି। ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ହାତ ତିଆରି ସାବୁନ ବନାଉଛନ୍ତି କପଡ଼ା ସଫା କରିବା ପାଇଁ। ଆଉ ଜଣେ ମଉସା ମଧ୍ୟ ଏଠି ଅଛନ୍ତି, ବନାଉଛନ୍ତି। ଆଉ କୋଉ ଭଳିଆ ଦେଖ ଦେଖାଯାଉଛି, black colour, black colour, black colour ଦେଖାଯାଉଛି ପୁରା। ସେ ପିଚୁ କରଳ ଭଳି ମଧ୍ୟ ଲାଗୁଛି ସେଇଭଳିଆ। ଆଉ ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍ ବନାଉଛନ୍ତି। ହ୍ୱାଇଟ୍ ସେପଟେ ଦେଖ ଅଛି, ସେପଟେ ୟେଲୋ ବି ଅଛି। तीन कलर बनाते हैं क्या? व्हाइट, ब्लैक, येलो, तीन ही कलर। ये कैसे क्या बनाते हैं?
वो तो मसाला है उधर है।
मतलब इसका मेन मसाला कौन सा है? मेन चीज क्या चीज है?
रखा हुआ।
वो जो पत्थर जैसा?
हाँ, और तेल पड़ता है, कास्टिक है।
हाँ, मतलब ये सॉलिड फॉर्मेट में आता है, इसको पिघल के बनाते हैं नहीं?
हाँ।
मिक्सचर बना के।
मिक्सचर करके देते हैं।
ठीक है, ठीक है। आप कितने पीस कितने रेट करते हैं यहाँ पर बेचते, कितने कितने रेट पे?
ये 50 रुपये किलो बिक्री होता है।
50 रुपये किलो। 1 केजी कितने पीस आ जाएगा?
जैसा साइज लीजिएगा, 8 गो का है, 9 गो का है।
मतलब खोखा का साइज भी है, छोटा बड़ा?
साइज बड़ा छोटा साइज।
ठीक है, ठीक है, ठीक है। मैं कभी देखा नहीं था ऐसे बनता है। बहुत बढ़िया। आपका नाम क्या है?
मेरा मकसूद आलम।
ठीक है, ठीक है, मकसूद आलम चाचा जी। आपका घर यहीं पर ना?
हाँ, ये।
वो पाउडर भी मिल जाता है क्या?
पाउडर इसमें छिड़ते हैं।
ओहो, मतलब ना लगे इसमें।
हाँ।
ବହୁତ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା। ଆପଣ ମଧ୍ୟ ମୁଁ ଦେଖେଇଦେଲି କୋଉ ଭଳିଆ ହେଉଛି। ଆଉ ୟା ପାଇଁ ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। कपड़ा में जब लगाते हैं पूरा अच्छी तरह से पूरा सफाई होता है ना?
हाँ।
परफेक्ट। जो डिटर्जेंट जो दूसरा जो यूज़ करते हैं कंपनी का, ये आप खुद बनाते हैं?
बढ़िया रहेगा, मैल मैल काटता है बढ़िया।
हाँ, और स्मेल कैसा है इसका? स्मेल मतलब यही स्मेल है ना, कुछ और मिलाते हैं इसमें?
नहीं, और और मिलाते हैं।
मतलब अच्छा स्मेल आने के लिए। ठीक है, ठीक है, बहुत बढ़िया चीज़ है। मार्केट में सप्लाई करते हैं ना? मतलब ये कितने दिन लगता है ये, मतलब ये पिघल बनने में लिए?
ये एक दिन लगता है।
ठीक है, ठीक है। କେତେ ବଡ଼ କଡ଼େଇ ଦେଖ ଭାଇ, ପୁରା ଗୋଟେ ମଣିଷ ଚାହିଁଲେ ଭିତରେ ଗାଧେଇକି ବାହାରି ପାରିବ। ଏତେ ବଡ଼ କଡ଼େଇ ଭିତରେ ବନା ହେଉଛି ସାବୁନ। ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ, ବଢ଼ିଆ। ୟା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରି କହିବ କେମିତି ଲାଗିଲା ସାବୁନଟା, କେଉଁ ଭଳିଆ ଲାଗିଲା। ଆଉ ମୁଁ ତ ଅଲଗା ସାବୁନ ୟୁଜ୍ କରୁଛି, ଯେଉଁଟାକି ନହେଲେ ଏଇଟା ମୋତେ ନେଇକି ମୁଁ ବ୍ୟବହାର କରିଥାନ୍ତି। ତ ଚାଲ, ବହୁତ ଚାଚାଜୀଙ୍କ ସହିତ ମିଶି ବହୁତ ବଢ଼ିଆ ମଜା ଲାଗିଲା। କେମିତି ମୁଁ ଆଗରୁ ଆସିଥିଲି, ବଟ୍ ଦେଖିନଥିଲି କେଉଁ ଭଳିଆ କାମ ହେଉଥିଲା। ଚାଚାଜୀ ଏଇଠି କାମ କରୁଛନ୍ତି, ବହୁତ ବଡ଼ ଦେଖିବାକୁ ମିଳିଲା, ଶିଖିବାକୁ ମଧ୍ୟ ମିଳିଲା, ବହୁତ ଆଚ୍ଛା। ଏଇଟା ଏଇଭଳିଆ ରଖାହେଉଛି ଦେଖ। चाचा, ये आप कब से कर रहे हैं? कितने साल हो गया आपका ये काम?
बहुत साल हो गए।
लगभग?
वही 30 बरस।
30 साल हो गया। ଓ ଚାଚା जी, ଏଠି କାମ କରିବାରେ ଏଇଟା 30 ବର୍ଷ ହେଇଗଲା। मतलब कितने साबुन बेचते होगे एक साल में, मतलब एक महीने में?
एक महीना में?
हाँ।
कुंटल ही बेचा जाता है। 3 कुंटल का माल बना है।
3 क्विंटल? अरे बहुत।
3 दिन लगता है बेचने।
हाँ, बहुत बढ़िया, ସୁନ୍ଦର ଭାବରେ କଳା ସେପଟ ସାଇଡ଼୍ ବନେଇକି ରଖୁଛନ୍ତି। ଆଉ ତ ଚାଚା, ଠିକ୍ है, ଆରେ।
हाँ।
ଏଭଳିଆ ଦେଖ ର ମେଟେରିଆଲଟା ଯେଉଁଟା ଆକୁ ଆଗେ ଗରମ କରିକିରି କରୁଛନ୍ତି, ତ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ମେଟେରିଆଲ, ଆ ସହିତ କିଛି ମିକ୍ସ କରି କରୁଛନ୍ତି। ଆଉ ବହୁତ ବଢ଼ିଆ, ଆପଣ ସମସ୍ତଙ୍କୁ ଦେଖେଇଥିଲି ଯେଉଁଟାକି ସାବୁନ କେଉଁ ଭଳିଆ ହେଉଛି, ଲୋକମାନେ କେମିତି ବନାଉଛନ୍ତି ଆଉ ଏଠି କରିକି ବିକୁଛନ୍ତି। ମାନେ ଗୋଟେ ମାସକୁ ଲଗଭଗ 3 କୁଇଣ୍ଟାଲ କରିକି ବିକୁଛନ୍ତି। ଆଉ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିଲି, ଶିକ୍ଷା ଜିନିଷ ମଧ୍ୟ ମିଳିଲା। କିଛି ମିକ୍ସ କରିକି ବନାନ୍ତି ତାକୁ, ଯେଉଁଟାକି ତାର ପାଉଡ଼ର ଫର୍ମେସନ୍ ଥାଉଛି, କେମିକାଲ ଫର୍ମେସନ୍ ଥାଉଛି, ତାକୁ କରିକି କରାନ୍ତି। ଓକେ, ବହୁତ ବଢ଼ିଆ ଜିନିଷ ଗୋଟେ ଏଜୁକେସନ୍ ଟାଇପ୍ର ଗୋଟେ ଦେଖିବାକୁ ମିଳିଲା। ଆପଣ ମଧ୍ୟ ଦେଖିଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଗରେ ଯେଉଁଟା ଅଛି ଗୋଟେ ଛେଳି ଅଛି, ଦେଖ କାନ ଗୁଡ଼ା ତାର କେତେ ବଡ଼ ବଡ଼, ଲମ୍ବା ଲମ୍ବା କାନ ଗୁଡ଼ାକ। ତ ଚାଲ, ଯେଉଁଟାକି ଆଜି ଆସିଥିଲି କାମରେ, ବଟ୍ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା, ସେଇଟା ମଧ୍ୟ ବନେଇଦେଲି, ବହୁତ ବଢ଼ିଆ। ଚାଲ, ଆଉ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ମଧ୍ୟ ଘରକୁ ପଳେଇ ଆସିଲି, କାମ ମଧ୍ୟ ସରିଲା। ମାଆଙ୍କ ମନ୍ଦିର ଥିଲା ଏଠି, କାଳୀ ପୂଜା ହେଇଥିଲା, ଏଠି ଦେଖିକି ଆସିଲି। ବହୁତ ବଢ଼ିଆ ଇଣ୍ଟରେଷ୍ଟ ଜିନିଷ, ସାବୁନ କେମିତି ମେକିଂ ହେଉଛି, କେମିତି ବିକା ଯାଉଛି ଏଠି ୱେଷ୍ଟ ବେଙ୍ଗଲରେ ବି। ଏଇଟା କେଉଁଠି ବିକା ହେଉଛି କହିପାରିନି, ବଟ୍ ଏଇ ଏରିଆରେ ଆମର ମାର୍କେଟ ଏରିଆରେ ବିକୁଛନ୍ତି, ବନାଉଛନ୍ତି। ବହୁତ ବଢ଼ିଆ ଜିନିଷ ଗୋଟେ ଆପଣଙ୍କୁ ଏଜୁକେସନ୍ ଟାଇପ୍ର ଗୋଟେ ଭିଡ଼ିଓ ଦେଲି। ଆଉ ଫର୍ମେସନ୍, କେମିକାଲ ଫର୍ମେସନ୍ କ'ଣ ମିକ୍ସଚର ହୁଏ, ତ ସେଇଟା ତ ମୁଁ କହିପାରିବିନି କି ସେମାନେ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ୍ ଫୁଲ୍ ଦେବେନି। ତ ଆପଣ ଦରକାର ତାହେଲେ ନିଜେ ଯାଇକି ଅନଲାଇନ୍ରୁ ଦେଖି ଜାଣିପାରିବେ। ତ ସେମିତିକା ଥିଲା, ଯାହାକି ଆପଣଙ୍କୁ ଦେଖେଇଲି ର ମେଟେରିଆଲ୍ସ କେମିତି ଗୋଟେ ଥିଲା, ଗୋଟେ ବଡ଼ ଏ ପଥର ଟାଇପ୍ର ଆଣିକି ବନାନ୍ତି ଗୋଟେ। ତ ଚାଲ, କେମିତି ଗୋଟେ ଏ ଭିଡ଼ିଓଟା ଆଜିର, ମାନେ ଭାବିନଥିଲି ଏତେ ଏକ୍ସାଇଟେଡ଼ ହେବ ଭିଡ଼ିଓଟା, ମୁଁ ଜାଣିନଥିଲି ସେ ରାସ୍ତାରେ ପଡ଼ି, ମାନେ ପଡ଼ିବ ଜାଣିଥିଲି, ବଟ୍ ଦେଖିବି ବୋଲି ଭାବିନଥିଲି। ସେ ଲୋକ ମଧ୍ୟ ଥିଲେ, ଦେଖେଇଥିଲେ। ତ ଚାଲ, ଆଶା କରୁଛି ଆପଣ ସମସ୍ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ, କାହିଁକିନା ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମୁଁ ତ ଦେଖିଲି, ଆପଣ ସମସ୍ତେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ରହୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ, ଦମଦାର ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଭାରତ, ଜୟ ହିନ୍ଦ।